उधर उधर देखिएगा, पर कैमरे की तरफ देखिएगा सब।
ଆଜ୍ଞା, ଆମକୁ ଆସିକି ବହୁତ ସାହାଯ୍ୟ କରି, ଆମକୁ ସକାଳୁ ରୋଷେଇ ବନ୍ଦ କରି ବର୍ତ୍ତମାନ ରୋଷେଇବାସ କରି, ଆମକୁ ସୁରକ୍ଷିତରେ ଖାଇବା ପିଇବା ଦେଇ, ପାଣି ପିଇବାକୁ ଦେଇ ଆମ ଯତ୍ନ ନେଇଛନ୍ତି। ଆମେ 3-4 ଦିନ ହେଲା ଖାଇବାକୁ ପାଇନୁ। ଆମ ଘରେ ପାଣି ପଶିଯାଇଛି, ଆଜିକି 7 ଦିନ 8 ଦିନ ହେଇଗଲା।
ଆମ ଘରେ ପାଣି ପଶି ଯାଇଥିଲା ଆଉ ଆମେ ସେମିତି ବଇଥିଲୁ ଖଟ ଉପରେ। ଆଉ ନା ନା, ଛୋଟ ଛୁଆଙ୍କୁ ଧରିକିରି ବସିଲୁ ଜୀବନ ଆକୁଳରେ। ଆଉ ହଁ, ଆଉ ଆମେ ଦାଣ୍ଡକୁ ବାହାରି ପାରିଲୁନି। ଏ ଖେଚେଡ଼ି ଦେଲେ, ଆଚାର ଦେଲେ, ଆଉ ପାଉରୁଟି ଦେଲେ, ଏ ଖାଇଲୁ ଆଉ।
ଚିଲ୍କା ଟିମ୍ ରିଲିଫ୍ ଧରି ଆସିଲା ପରେ ଆମେ ଅସ୍ତରଙ୍ଗ ଗଲୁ। ଆମର ଭେଟରାନ୍ସ କ୍ଲବ୍ ଓଡ଼ିଶାର ପ୍ରାୟ ଆମେ 15-18 ମେମ୍ବର ସମେତ ପୁରା ନେଭି ଟିମ୍ ଚିଲ୍କା ଯାଇକି ଆମେ ଅସ୍ତରଙ୍ଗରେ ନଗରକୁ ରିଭ୍ୟୁ କଲୁ। ନଗରରେ ଯାହା ଦେଖିଲୁ, ଯଦିଓ ସେଠି ବନ୍ୟା ହେଇଛି, ବଟ୍ ବନ୍ୟା ଧୀରେ ଧୀରେ ସେଠୁ ପାଣି କମିବା ଆରମ୍ଭ କରିଛି, ଜନଜୀବନ ସ୍ୱାଭାବିକ ହେଇଛି। ତେଣୁ ଆମେ ବିଚାର କଲୁ କି ଏ ଜାଗାଟାରେ ଆମେ ରିଲିଫ୍ ଦେବା ଠିକ୍ ହେବନି। ଆମେ ଏଗେନ୍ ଆଫ୍ଟରନୁନ୍ରେ ଆସିଲୁ ତାଳଦା। ତାଳଦାକୁ ଦେଖିଲୁ, ଯେହେତୁ ଗୋଟେ ଦ୍ୱୀପାଞ୍ଚଳ ଆଉ ଏ ଜାଗାଟା ପ୍ରାୟତଃ ଇଗ୍ନୋର ରହେ। ଅସ୍ତରଙ୍ଗ ବ୍ଲକ ଅଣ୍ଡରରେ ଅଛି, କିନ୍ତୁ ଜଗତସିଂହପୁର ଜିଲ୍ଲା ଭିତରେ ଅଛି। ଏ ଜାଗାଟି ତ ପ୍ରାୟତଃ ଅଫିସିଆଲି ପୁରୀ ଜିଲ୍ଲାରେ ରହିଲେ ବି ଏଇଟା ଜଗତସିଂହପୁର ଭିତରେ ସମ୍ପୂର୍ଣ୍ଣ ଆସୁଛି। ଏମିତି ଏକ ଜାଗା, ଯେଉଁ ଜାଗାକୁ ପ୍ରାୟ ସମସ୍ତଙ୍କ ତରଫରୁ ଏଇ ଅଞ୍ଚଳଟା ନେଗ୍ଲେକ୍ଟ ହେଇଯାଉଛି। ତେଣୁ ଆମେ ଜାଗାକୁ ଦେଖିଲୁ, ଚାରିପଟେ ପାଣି ଘେରା ଅଞ୍ଚଳ ଆଉ ପ୍ରାୟ ପାଣିରେ ବହୁତ କ୍ଷତି ହେଇଛି। ଚାଷବାସ ଉଜୁଡ଼ି ଯିବା ସାଙ୍ଗେ ସାଙ୍ଗେ କିଛି ଘରଦ୍ୱାର ଭାଙ୍ଗିଛି ଲୋକମାନେ। ସରପଞ୍ଚ ଜଣଙ୍କ ବହୁତ ବଢ଼ିଆ, ଦୀପକ ପରିଡ଼ା, ୟଙ୍ଗ ପିଲା, ବହୁତ ହେଲ୍ପଫୁଲ୍, ବହୁତ ଏନର୍ଜେଟିକ୍ ଆଉ ଲୋକମାନେ ବି ବହୁତ ବଢ଼ିଆ। ଆମେ ଅନୁଭବ କଲୁ କି ନା, ଏମାନଙ୍କୁ ନିହାତି ଏଠି ରିଲିଫ୍ ଦେବା ଦରକାର। ତେଣୁ ଭାରତୀୟ ନୌସେନାର ଯେଉଁ ଅଧିକାରୀ ଆସିଥିଲେ, Lieutenant Commander Tomar and other two officers, including 40 ନୌସୈନିକ, ସେମାନଙ୍କର ଏଠି କାଲି ଏଷ୍ଟାବ୍ଲିଶ କରାଗଲା, ସ୍ଥାପନା କରାଗଲା। ଆଜି ପ୍ରଥମ ଦିନ ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦିଆଯାଇଛି। ଲୋକମାନେ ବହୁତ ଖୁସି ଆଉ ଅଞ୍ଚଳରେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ। ତେଣୁ ବର୍ତ୍ତମାନ ଆଗାମୀ ଆଉ କିଛି ଦିନ ଚାଲିବ। ଆଜି Deputy Naval Officer in charge Odisha ଏଠିକି ଆସିଲା ପରେ ସେଇଟା ବିଚାର କରାଯିବ ଆଉ କେତେ ଦିନ ଏଠି ରନ୍ଧା ଖାଦ୍ୟ ଲୋକମାନଙ୍କୁ ଯୋଗାଇବାର ଆବଶ୍ୟକତା ଅଛି।
ଏବେ ଅସ୍ତରଙ୍ଗ ସାମ୍ବାଦିକ ସଂଘ ଏବଂ ଇଣ୍ଡିଆନ୍ ନାଭି ଏବଂ ଭେଟେରାନ୍ କ୍ଲବ୍ ତାଙ୍କ ତରଫରୁ ମିଳିତ ଉଦ୍ୟମରେ ଗୋଟେ ଟିମ୍ ଆସିଛନ୍ତି, 40 ଜଣିଆ ଟିମ୍। ତାଙ୍କର ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ସଫିସିଏଣ୍ଟ ଯୋଗାଇ ଦେଉଛନ୍ତି। 4-5 ଦିନ ହେଲା ଲୋକଙ୍କ ଘରେ ରୋଷେଇ ନଥିଲା, ସେମାନେ ବି ବହୁତ ଖୁସି ଅଛନ୍ତି ଆଉ ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛନ୍ତି। ବହୁତ ହେଲ୍ପ କରୁଛନ୍ତି ସେମାନେ ଆଉ ବନ୍ୟା ପୀଡ଼ିତଙ୍କୁ ମେଡ଼ିସିନଠୁ ଆରମ୍ଭ କରି ସମସ୍ତ ପ୍ରକାର ସେବା ଯୋଗାଇ ଦେଉଛନ୍ତି। ଆଜ୍ଞା, ଆମର ତ ଆଜି 700-800 ଲୋକ ଖାଇଛନ୍ତି। ଖାଦ୍ୟ ଭିତରେ ଆପଣଙ୍କର ଭାତ, ଡାଲମା ଆଉ ସବଜି ଯାହା ତାଙ୍କର ଦିଆ କଥା ଦେଇଛନ୍ତି। ସକାଳେ ବ୍ରେଡ଼୍ ଦେଇଥିଲେ, ବ୍ରେଡ଼୍ ଆଉ କ୍ଷୀର ଦେଇଥିଲେ। ଆଉ ଇଭିନିଂ ରାତିରେ ବି ଅଛି, ତାଙ୍କ ପାଇଁ ବ୍ୟବସ୍ଥା ଅଛି। ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆଜ୍ଞା, ତାଙ୍କର ଅଛି, ଚାଉଳ ଅଛି, ତା ଭିତରେ ତେଲ ଅଛି, ଡାଲି, ଏମିତି ବହୁତ ଜିନିଷ ଅଛି ତା ଭିତରେ। ସେମାନେ ଶୁଖିଲା ଖାଦ୍ୟ ପ୍ୟାକେଟ୍ କରି ଦେଉଛନ୍ତି। ଆଜ୍ଞା, ଯେଉଁମାନେ ବନ୍ୟା ଭିତରେ ରହିଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ସହ ଏଗୁଡ଼ା ସବୁ ଦେଉଛନ୍ତି।